ବନ୍ୟାଞ୍ଚଳରେ ପିଲାମାନେ କେମିତି ପାଠ ପଢ଼ିବେ, ଭଲ କି ସୁବିଧା ହୋଇପାରିବ ସେନେଇ ତଦାରଖ କରୁଛନ୍ତି ଜିଲ୍ଲାପାଳ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଅସୁବିଧାର ଖବର ନାହିଁ। ତେବେ ସେମିତି କିଛି ହୋଇଥିଲେ ସେହି ସବୁ ଜାଗାରେ ବନ୍ଦ ହୋଇପାରେ ସ୍କୁଲ। ତେବେ ସ୍ଥିତି କ'ଣ ରହିଛି ତଦାରଖ କରି ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ବନ୍ୟା ଅଞ୍ଚଳ ଯେଉଁଠି ରହିଛି ସେଠି ନିଶ୍ଚୟ ସେଠି ଜିଲ୍ଲାପାଳ ସେସବୁ ତଦାରଖ କରୁଛନ୍ତି। ଆଉ ସେ ଜାଗାମାନଙ୍କରେ ପିଲାମାନେ କେମିତି କେଉଁଠି କେମିତି ପାଠ ପଢ଼ିବେ, କ'ଣ ସୁବିଧା ହେଇପାରିବ। ଯଦିଓ ପୁରା ବନ୍ୟାଞ୍ଚଳ କୌଣସି ଜାଗାରେ ପଢ଼ିଲା ବୋଲି ଯଦି ନାହିଁ ତ ସେ ଜାଗାରେ ହୁଏତ ସ୍କୁଲ ବି କିଛି ଦିନ ପାଇଁ ବନ୍ଦ ବି ହେଇପାରେ। ସେ ସବୁ ବିଷୟ ଜିଲ୍ଲାପାଳ ଦେଖିକି ତାର ନିର୍ଣ୍ଣୟ ନେବେ, ନିଷ୍ପତ୍ତି ନେବେ ଯେ କ'ଣ କଲେ ଯାଇ ଠିକ୍ ରହିବ। ଯାହା ହେବ ଯଦି କେଉଁଠି ବି ଯଦି ପଢ଼ିବା ଅଲଗା ଜାଗା ବି ଯଦି ସୁରକ୍ଷିତ ଜାଗା ଯଦି ଥିବ ସେ ଜାଗାରେ ବି ସମୟ ପଡ଼ିଲେ ସ୍କୁଲ ଚାଲିବା ପାଇଁ ଦେଖିବା। ଆମେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇକି କ'ଣ କରାଯାଇପାରେ ସେଇ ଅନୁସାରେ ଆମେ ପଦକ୍ଷେପ ନେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।